ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my vlog. ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ, ତା'ର ଗ୍ୟାରେଣ୍ଟି ମୁଁ ଦେଉଛି। କାହିଁକିନା ଆମେ ଏଇନା ସନ୍ଧ୍ୟାବେଳେ ଗୋଟେ ଜାଗାକୁ ବାହାରିଛୁ। ତ କେଉଁ ଜାଗାକୁ ବାହାରିଛୁ, ସେଇଟା ଆପଣମାନେ ମୋ ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ହଁ, ଆପଣମାନେ ଆଜିର ବ୍ଲଗ୍ ବହୁତ ହି ଏନ୍ଜୟ କରିବେ, ବହୁତ ହି ଭଲ ଲାଗିବ। ତ ସନ୍ଧ୍ୟାବେଳେ ଆମେ ବାହାରି ଯାଇଛୁ ଜଗନ୍ନାଥ ମନ୍ଦିରକୁ, କାହିଁକିନା ସବୁବେଳେ ଆମେ ତ କିଛି ନା କିଛି ଟାଇମ୍ ବାହାର କରିକି ବାହାରକୁ ବୁଲିବାକୁ ଯାଉଛେ, କିନ୍ତୁ ଭଗବାନଙ୍କୁ କିଛି ସମୟ ଦେଲେ ନା ଆମେ ଜୀବନରେ ବହୁତ ହି ଖୁସିରେ ରହିବା। ସେଇଟା ବି ମୁଁ ଯେତେବେଳେ ଠାକୁରଙ୍କ ପାଖକୁ ଯାଏ ଫିଲ୍ କରେ। ତ ଆମେ ତିନି ଜଣ ଯାକ ପଳେଇ ଆସିଥିଲୁ ଏଠି ଜଗନ୍ନାଥଙ୍କ ମନ୍ଦିରକୁ। ଆଉ ଦେଖନ୍ତୁ, ଏ ମନ୍ଦିରଟି ଏତେ ସୁନ୍ଦର। ତ ଠାକୁର ଯେଉଁଠି ବି ରୁହନ୍ତୁ, ଠାକୁର ତ ସମସ୍ତଙ୍କର, ଠାକୁର ତ ସବୁଠି ଅଛନ୍ତି। ତ ସେ ପୁରୀ ଜଗନ୍ନାଥ ମନ୍ଦିର ହେଉ କି ଏ ମନ୍ଦିର, ମୋତେ ତ ଲାଗେ ଠାକୁର ମୋ ଆଗରେ ହିଁ ବିରାଜମାନ ହେଇଛନ୍ତି। ଆପଣମାନେ ବି ଠାକୁରଙ୍କର ସେଇ ଅଲୌକିକ ଦୃଶ୍ୟକୁ ମୋର ଏ ଭିଡ଼ିଓରେ ଦେଖି ନିଅନ୍ତୁ, ଆଉ ଆପଣଙ୍କର ଯାହା ବି ମନସ୍କାମନା ଅଛି ଠାକୁରଙ୍କୁ ମାଗନ୍ତୁ, ଜଗନ୍ନାଥ ନିଶ୍ଚିନ୍ତ ଆପଣମାନଙ୍କର ଡାକ ଶୁଣିବେ। ଆଉ ମୁଁ ତ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରେ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋ ପରିବାରକୁ ଭଲରେ ରଖନ୍ତୁ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମୋ ଶଙ୍ଖା ସିନ୍ଦୁରକୁ ବଜ୍ର କରିଥାନ୍ତୁ, ଆଉ ହଁ, ମୋ ପିଲାକୁ ଭଲ ଆୟୁଷ ଦେଇଥାନ୍ତୁ, ଭଲ ମଣିଷ କରିକି ଗଢ଼ି ତୋଳି ଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଆମେ ଯେତେବେଳେ ମନ୍ଦିର ଯାଇଥିଲୁ ସେତେବେଳେ ପହଡ଼ ଖୋଲି ନଥିଲା, କିନ୍ତୁ ଯାଉ ଯାଉ କାନା ସାଙ୍ଗେ ସାଙ୍ଗେ ଠାକୁରଙ୍କର ପହଡ଼ ଖୋଲିଲା ଆଉ ଏଇ ଦିବ୍ୟ ଆଳତି ହେଲା। ଆପଣମାନେ ବି ଦିବ୍ୟ ଆଳତିର ଦର୍ଶନ ନିଅନ୍ତୁ। ଆଉ ହଁ, ଏଠି ନା ବହୁତ ବଢ଼ିଆ ବାଜା ହେଉଥିଲା, ବାଜା ବାଜୁଥିଲା, ତୁରି ବାଜୁଥିଲା, କିନ୍ତୁ ସେ ସାଉଣ୍ଡ ପକେଇଲେ ମୋର କପିରାଇଟ୍ ପଡ଼ିଯିବ। ତଥାପି ଆପଣମାନଙ୍କୁ ମୁଁ ଟିକେ ପକେଇବି। ଆପଣମାନେ ସମସ୍ତେ ଏଠି ଠାକୁରଙ୍କୁ ଦର୍ଶନ କରିକି ନିଜର ମଥା ପାତି ଦିଅନ୍ତୁ। ଆଉ ଦେଖନ୍ତୁ, ଏଠି ମନ୍ଦିରର ଭିଜୁଆଲ୍, ସବୁ ଦେବାଦେବୀ ଅଛନ୍ତି। ଗଣେଶ ଠାକୁର ହୁଅନ୍ତୁ, ଶିବ ଠାକୁର ହୁଅନ୍ତୁ, ଲକ୍ଷ୍ମୀ, ପାର୍ବତୀ, ସବୁ ଠାକୁର ଠାକୁରାଣୀ ଏଠି ଅଛନ୍ତି। ତ ଆମେ ମନ୍ଦିର ଦର୍ଶନ କରିସାରିକି ଆସିଲା ପରେ ଆମେ ଏଠି ବାଟରେ କିଛି ଜଳଖିଆ ଖାଇ ଦେଇଥିଲୁ। ଆଉ ଏଇ ଜଳଖିଆ ଦୋକାନଟା ନା ବହୁତ ହି ବଢ଼ିଆ ଲାଗେ, ପୁରା ବ୍ରହ୍ମପୁର ଷ୍ଟାଇଲ୍ ଜଳଖିଆ ଦୋକାନ। ଆଉ ଏଠିକି ଆସି ଆମେ ଟିକେ ନୂଆ ରୋଡ଼ରେ ପଶି ଯାଇଥିଲୁ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ।